ସଂସ୍କୃତି ଓ ପରମ୍ପରାର ସହର ଗଞ୍ଜାମ ଜିଲ୍ଲାର ଚିକିଟି ପେଣ୍ଠ ଗଣେଶ ପୂଜା ପାଇଁ ଉତ୍ସବ ମୁଖରିତ। ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ପାଲଟିଥିଲା ତୋରଣ ସାଜସଜ୍ଜା, ଆଲୋକୀକରଣ ଓ ସ୍ୱଚ୍ଛତା। ଭଳିକି ଭଳି ମୂର୍ତ୍ତି ସାଜସଜ୍ଜା ଓ ଆଲୋକୀକରଣ ଦେଖିବା ପାଇଁ ସନ୍ଧ୍ୟାରେ ଜମୁଥିଲା ଲୋକଙ୍କ ଭିଡ଼। ଚିକିଟି ପେଣ୍ଠରେ ପ୍ରାୟ ଛୋଟ ବଡ଼ 20ଟି ପୂଜା ମଣ୍ଡପରେ ପୂଜା ପାଉଥିଲେ ବିଘ୍ନ ବିନାଶକ। ବୈଷ୍ଣବ ସାହି, ସାନଦେବ ସାହି, ବଡ଼ ସାହି, ସୁନାରୀ ସାହି, ବସଷ୍ଟାଣ୍ଡ ସାହି, ସତ୍ୟନଗର ସାହି, ଚିକିଟିଗଡ଼ ଇତ୍ୟାଦି ଜାଗାରେ ସ୍ୱତନ୍ତ୍ର ଭାବେ ପ୍ରାୟ ସପ୍ତାହେ ହେଲା ପୂଜା ହୋଇଆସୁଥିଲା। ଆଜି ବୈଷ୍ଣବ ସାହି ଗଣେଶ ପୂଜା କମିଟି ଆଡମ୍ବର ସହକାରେ ଭସାଣି ଉତ୍ସବ କରିଛନ୍ତି। କମିଟିର କିଶନ, କାଳିଆ, ବରୁଣ, ରିଟୁ, କିରଣ, ସନ୍ତୋଷ, ନବଘନ, ଶିବାଜୀ, ସିଦ୍ଧୁ, ଅଂଶୁମାନ ଅନେକ ସାହି ବାସିନ୍ଦା ଭସାଣି ଉତ୍ସବରେ ସାମିଲ ହୋଇଥିଲେ। ଗଞ୍ଜାମ ଚିକିଟିରୁ ଶ୍ରୀବତ୍ସ ସାହୁଙ୍କ ସହ ରବୀନ୍ଦ୍ର ବାଡ଼ତ୍ୟାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।